ଗୋଟାଏ ସନ୍ତାନ, ମୋ କୋଳ ତ ଶୂନ୍ୟ ହେଇଗଲା, ମୋତେ ସବୁ ସରିଗଲା। ମୋ ଶୂନ୍ୟ କୋଳଟା କ'ଣ କାହାକୁ ଦେଖାଯାଉନାହିଁ? ମୋ ପୁଅକୁ ଯେଉଁ ଷଡ଼ଯନ୍ତ୍ର କରି ସବୁ ମାରିଛନ୍ତି, କେତେ ଟଙ୍କା ସେ ଖାଇଛନ୍ତି, ଇଏ କେସ୍କୁ ଦାବୁଛନ୍ତି, ତାଙ୍କ କୂଳ ବି ଶୂନ୍ୟ ହେଇଯିବ। ଏଇଟା ସମସ୍ତେ ଦାବିବାରେ ଅଛନ୍ତି, କିନ୍ତୁ ମୁଁ ଦିଆର ପୁଲିସର ଗୋଟେ କଲର ମୁଁ ଧରିଛି। ସେ ପୁଲିସକି ବି କହିଛି, ତୁ ମୋ ପୁଅକୁ ମାରିଛୁ। ମୁଁ ଯେଉଁଠି କାନ୍ଦୁଛି, ମୁଁ ମୁଣ୍ଡ ବାଡ଼େଇକି, ସେ ପୁଲିସ ମୋତେ ଦେଖିକି ହସୁଛି। କି ଦେଖିବ, ସମସ୍ତେ ଫାଶୀ ହେବ ଗୋଟି ଗୋଟିକି। ତ ସେମିତି ହତିଆର ସେମିତି ଗୋଟି ଗୋଟି ତାଙ୍କ ଆଗରେ ହାଣିଦେବି, ହାଣିଦେବି ସମସ୍ତିକି। 10 ଦିନ ତ ହେଲା, ଆମକୁ କିଛି ନ୍ୟାୟ ମିଳିଲା ନାହିଁ କି କିଛି ଆମେ କିଛି ବି ଜାଣିପାରୁନୁ। ଆଉ ସେହେତୁ କହୁଛୁ CBI କି ଏ କେସ୍ଟା ଦିଆଯାଉ ବୋଲି କହୁଛୁ। ଆଉ ଆମକୁ ତ କିଛି ମିଳିଲା ନାହିଁ ନ୍ୟାୟ ନା। ଆମର ତ ଆଉ କ'ଣ କିଏ ଅଛି? ମୋର ତ ସବୁ ସରିଗଲା। ମୋର ତ ଗୋଟାଏ ସନ୍ତାନ, ମୋ କୋଳ ତ ଶୂନ୍ୟ ହେଇଗଲା, ମୋର ତ ସବୁ ସରିଗଲା, ଆଉ ମୋର କିଏ ଅଛି?
ଗୋଟିଏ ଅଭିଯୁକ୍ତ ରଞ୍ଜିତ ପାତ୍ରକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ତା ଘର କଟକ ସଦର ଗଙ୍ଗେଶ୍ୱରଗଡ଼ ତା ଘର ଥାନା। ତ ସେ ଲୋକ ବୋଲି କୁହାହେଉଛି ଅଭିଯୁକ୍ତ, ସିଏ ହିଁ ବାଉଁଶରେ ବାଡ଼େଇଥିଲା। ଆପଣ କ'ଣ କହିବେ ସେ ବିଷୟରେ?
ରଞ୍ଜିତ ପାତ୍ର କଟକରୁ କେମିତି ଆଇଲା? ସେ ସିଟି ଏତେ ବାଟକୁ ସେ କେମିତି ଆସିଲା? କିଏ ତା ପାଖକୁ ଫୋନ୍ କଲା? ସେଇଟା ଆଗରୁ ଷଡ଼ଯନ୍ତ୍ର କ'ଣ ଥବ ବୋଲିକି ଆମେ ସାମାନ୍ୟ ଲୋକ ହେଇକି ଜାଣିପାରୁଛୁ ଯଦି, ତାହେଲେ ସରକାର କିଛି ଜାଣିପାରୁନି, ପୁଲିସ କିଛି ଜାଣିପାରୁନି, ହେଁ, ତଦନ୍ତ କରିପାରୁନାହାନ୍ତି, କେହି କିଛି ଜାଣିପାରୁନାହାନ୍ତି। ଏ ସାମାନ୍ୟ 5 ବର୍ଷର ଛୁଆଟା ବି ସେ କହୁଛି, ଜାଣିପାରୁଛି, ସେମାନେ କିଛି ଜାଣିପାରୁନାହାନ୍ତି। ପୁଲିସ ହାତରେ ମୋ ଛୁଆ ମାଡ଼ ଖୁଆଇଲେ ପୁଲିସ ସାମ୍ନାରେ। ପୁଲିସ ବି ମୋ ଛୁଆ ହାତକୁ ଧରିଛନ୍ତି, ସେମାନେ ବାନ୍ଧୁଛନ୍ତି। ତାପରେ ସେ ରଞ୍ଜିତ ପାତ୍ର କଟକରୁ ସେ କେମିତି ଆସିଲା? ତା ଫୋନ୍ କାହିଁକି ଧରା ହେଉନି? ସେ ତଦନ୍ତ କାହିଁକି ନିଆ ହେଉନି? ଝିଅ ଦୁଇଟା ଯେଉଁ, ତାଙ୍କୁ କାହିଁକି ଧରା ହେଉନି? କ'ଣ ପାଇଁ ତାଙ୍କୁ ଧରା ହେଉନି? ମୋ ଶୂନ୍ୟ କୋଳଟା କ'ଣ କାହାକୁ ଦେଖାଯାଉନାହିଁ? କାହାରିକି ଦିଶୁନି? ସବୁ ଆଖି କାନ ସବୁ ଫୁଟି ଯାଇଛି, କାହାକୁ ଦେଖାଯାଉନାହିଁ। ତମେ ସବୁ ଭଲରେ ଅଛ, କିନ୍ତୁ ଯିଏ ଅନ୍ୟାୟ କରିବ, କେହି ଜଣକୁ ଭଗବାନ କ୍ଷମା ଦେବେ ନାହିଁ। ସତଟା ପଦାକୁ ଆଣ। ସେ ଡ୍ରାଇଭର ଆଜି ଦେଖେଇଲାଣି, ଯୋଉ ଡାଲା ଅଟୋରେ ମୋ ପୁଅକୁ ନଉଥିଲେ, ସେ ଡ୍ରାଇଭରକୁ ଧରି ପାରୁନାହାନ୍ତି, ସେ ଗାଡ଼ିଟା ଆଜି ଯାକେ ଧରି ପାରୁନାହାନ୍ତି। ଇଏ ପୋଲିସ ହେଇଛନ୍ତି। ପୋଲିସ ମୋ ପୁଅକୁ, ମୋ ପୁଅ ହାତକୁ ଧରିଛନ୍ତି, ମାରୁଛନ୍ତି। ସେ ଯେଉଁ ସବୁ ଫୋନରେ ସବୁ ଦେଖାଉଛନ୍ତି, ପୋଲିସ କେହି ଧରିପାରୁନାହାନ୍ତି। ସରକାର ଜାଣିପାରୁନାହିଁ, ପୋଲିସ ଜାଣିପାରୁନି। ତାଙ୍କ ଆଖି ଫୁଟି ଯାଇଛି, ଏ କେହି ଜମା ଜାଣିପାରୁନାହାନ୍ତି। ଜାଣିକି ଥୟ ହେଇକି ବସିଛନ୍ତି।
ଜିନିଷ ହେଉଛି, ରଞ୍ଜିତ ପାତ୍ରକୁ ପୋଲିସ ଗିରଫ କରିଛି, ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯାହା ପ୍ରଥମେ ସୌମ୍ୟକୁ ବାଉଁଶରେ ପିଟିଥିଲେ। ତାପରେ ଆଉ ଗୋଟେ କଥା ହେଉଛି, ତାଙ୍କୁ ଡାଲା ଅଟୋରେ ଯେଉଁ ଆପଣ କହୁଛନ୍ତି ଆଇଚର ଅଟୋରେ ନିଆଗଲା। ଆଇଚର ଅଟୋରେ ଯେଉଁମାନେ ଥିଲେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନି, ଯେଉଁ କ୍ରାଇମବ୍ରାଞ୍ଚ ଗିରଫ କରିନି। ଆପଣ କହୁଛନ୍ତି ଆପଣ ଡ୍ରାଇଭର, ଯେଉଁ ଡ୍ରାଇଭର ଚଲାଉଥିଲେ ଗାଡ଼ିକୁ ମଧ୍ୟ ଜବତ କଲା ଡ୍ରାଇଭର।
ଡ୍ରାଇଭରକୁ ନିଅନ୍ତୁ, ସେ ଗାଡ଼ିକି ନିଅନ୍ତୁ, ସେ ଡ୍ରାଇଭରକୁ ନିଅନ୍ତୁ, ସେ ମାଲିକକୁ ନିଅନ୍ତୁ, ସମସ୍ତଙ୍କୁ ନେବା ଦରକାର ଏଇଟା।
ଆପଣଙ୍କର ସନ୍ଦେହ ତାଙ୍କ ଉପରେ ବି ଅଛି?
ମୋର କ'ଣ ସନ୍ଦେହ? ଗୋଟେ 5 ବର୍ଷ ଛୁଆଙ୍କୁ ପଚାରୁନା। ଆଉ ତାହେଲେ ସେ ପୁଲିସ କ'ଣ, ସେ ସବୁ ତାଙ୍କ ଡ୍ୟୁଟି ସେ କ'ଣ କରୁଛନ୍ତି? ସେ କେତେ ଟଙ୍କା ଖାଇଛନ୍ତି? ମୋ ପୁଅକୁ ଯେଉଁ ଷଡ଼ଯନ୍ତ୍ର କରି ସବୁ ମାରିଛନ୍ତି, କେତେ ଟଙ୍କା ସେ ଖାଇଛନ୍ତି? ମୋ କୂଳ ଶୂନ୍ୟ କରିଦେଲେ। ମୋ କୂଳରେ କେହି ନାହାନ୍ତି। ମୁଁ ନିଆଶ୍ରା, ମୋର ଆଶ୍ରା ନାହିଁ। ହେ ପ୍ରଭୁ, ତୁ ତାହେଲେ ବିଚାର କରିବୁ। ଆଉ ଯେଉଁମାନେ ଇଏ କେସ୍କୁ ଦାବୁଛନ୍ତି, ତାଙ୍କ କୂଳ ବି ଶୂନ୍ୟ ହେଇଯିବ ଯଦି ଏ କେସ୍ ଯିଏ ଦାବିବେ।
ଆପଣ କ'ଣ ଭାବୁଛନ୍ତି ତଦନ୍ତ ଠିକ୍ସେ ହେଉନି, କେସ୍କୁ ଦବା ଯାଉଛି, କେସ୍କୁ ଚପା ଯାଉଛି?
ହଁ, କେସ୍କୁ ଚପା ଯାଉନାହିଁ। 10 ଦିନ ହେଲା ଯୋଉଠି କିଛି ମିଳୁନାହିଁ, କେସ୍କୁ ଚପା ଯାଉନି, କେସ୍କୁ ଚପା ଯାଉନାହିଁ। 10 ଦିନ ହେଲା ସେ ଝିଅ ଦୁଇଟାକୁ ସାମ୍ନାକୁ ଆଇଲେ। ସେ ସାମାନ୍ୟ ସେ ଅଟୋ, ସେ ଯେଉଁ ଡାଲା ଅଟୋ, ତା ସେ ଗାଡ଼ିଟାକୁ ସେ ରଖିପାରିଲେ କି? ସେ ପୁଲିସ ତ ତାଙ୍କ ସାଙ୍ଗରେ ଯାଇଥିବେ, ସେ ଗାଡ଼ି ବି ସେ ସାଙ୍ଗରେ ଯାଇଥିବ, ସେ ଡ୍ରାଇଭର ବି ତାଙ୍କ ସାଙ୍ଗରେ ଯାଇଥିବ। ଏମାନେ କ'ଣ କେହି ଜାଣିପାରୁନାହାନ୍ତି? ଏ କେସ୍ଟା ଦବା ଯାଉନାହିଁ, କ'ଣ ଆଉ ଉପରକୁ ଉଠାଯାଉଛି? ଏଇଟା ସମସ୍ତେ ଦାବିବାରେ ଅଛନ୍ତି, କିନ୍ତୁ ମୁଁ ଦିଆର ମୋର ଯିଏ ଦାବିବ, ଭଗବାନ ତାଙ୍କ ସମସ୍ତ କୂଳ ଲୋପ କରିଦେବ। ଏ କେସ୍କୁ ଯିଏ ଜାଣି ଶୁଣିକିରି ଦାବିବ।
ଗୋଟିଏ କଥା, ସୌମ୍ୟଙ୍କ ସାଙ୍ଗ ସେଦିନ ଉପସ୍ଥିତ ଥିଲେ ଓମ୍ ପ୍ରକାଶ, ସେ କହୁଛନ୍ତି ଯେତେବେଳେ ଗଣ୍ଡଗୋଳ ହେଲା, ଝିଅ ସହିତ ଏଇ ଯେଉଁ ସୌମ୍ୟଙ୍କ ଯେତେବେଳେ ଭିଡ଼ା ଉଟରା ହେଲା ବା ମାରଗୋଳ ହେଲା, ଯେତେବେଳେ ଗଣ୍ଡଗୋଳ ହେଲା, ସେତେବେଳେ ସେ ଓମ୍ ପ୍ରକାଶ କହୁଛନ୍ତି ଯେ ଇଏ ସେ ଝିଅ ନୁହେଁ। ବାସ୍ତବରେ ସେ ଝିଅ କିଏ, ଓମ୍ ପ୍ରକାଶ କ'ଣ ଚିହ୍ନିଛନ୍ତି?
ସେ ଜାଣିଥିବ, ମୁଁ ଜାଣିନି। ସିଏ ଜାଣିଥିବ, ସିଏ ଜାଣିଥିବ ସେ କେଉଁ ଝିଅ, ଏଇ ଝିଅ ସିଏ ନୁହଁ। ତାପରେ ସେଇ ଯେଉଁ ଓମ୍ ପ୍ରକାଶ ଥିଲା, ସେ ଫୋନ୍ କରିପାରିଲାଟି? ତା ସାନ ଭାଇ ଯାଇପାରିଲା? ତା ମାମୁଁ ଯାଇପାରିଲା? ସେ କ'ଣ ମୋ ଗାଁ ପିଲାକୁ କାହାକୁ ଫୋନ୍ କରିପାରିନଥାନ୍ତା? ମୋ ଭାଇ ବା ସିଆଡ଼େ ଥିଲା ଭୁବନେଶ୍ୱରରେ, ମୋ ପୁତୁରା ବା ସିଆଡ଼େ ଥିଲା ଭୁବନେଶ୍ୱରରେ, ମୋର ବା ଆଉ ପୁଅ ଅଛନ୍ତି ସେଇ ଭୁବନେଶ୍ୱରରେ, ସେଇପଟେ ଲୋକ ମୋର ପଳେଇ ଆସିଥାନ୍ତେ। ସେ ଆଉ ଯାହାକୁ ଜଣଙ୍କ ପାଖକୁ ଯଦି ଫୋନ୍ କରିଦେଇଥାନ୍ତା, ଏ ଫୋନ୍ଟା ଖେଳି ଯାଇନଥାନ୍ତା? କିଛି ନହେଲେ ମୋ ଛୁଆ ମୁଁ 5 ବର୍ଷ ସେବା କରିଥାନ୍ତି, ମୋ ପୁଅକୁ ତ ମୁଁ ଜୀବିତରେ ପାଇଥାନ୍ତି, ମୋ ପୁଅ ତ ଜୀବିତରେ ରହିଥାନ୍ତା। କ'ଣ ଏ ଗୋଟେ ଫୋନ୍ 3 ଜଣ ଗୋଟାଏ ଫୋନ୍ କରିପାରିଲେନି? 3 ଜଣ ମଣିଷ ସିଏ ଗୋଟାଏ ଫୋନ୍ କରିକିରି ତୋ ଉପରକୁ ବିପଦ ଆସିବ, ଭାଇକି ଫୋନ୍ କରିପାରିଲୁ, ତୋ ମାମୁଁକୁ ଫୋନ୍ କଲୁ, ତ କ'ଣ ଗୋଟାଏ ଫୋନ୍ କରିକି ମୋତେ ଟିକେ କାହାକୁ ମୋ ପୁଅ ସପୋର୍ଟରେ କିଏ ଯାଇକି ଗୋଟେ ଫୋନ୍ରେ କେତେ ଲୋକ ଆଇତେ। ତୁ କ'ଣ ବଡ଼ ପିଲାଟେ ହେଲାଣୁ, ତୁ ତ ଜାଣିଥିଲେ ଉପର ପୋଲିସ କି ସବୁ ଫୋନ୍ କରିପାରିଥାନ୍ତୁ, ଉପର ପୋଲିସ ବି ଆସିପାରିଥାନ୍ତେ ତ। କିଛି ନହେଲେ ମୋ ପୁଅ ତ ଜୀବିତରେ ରହିପାରିଥାନ୍ତା ନା।
ପୋଲିସ ଉପସ୍ଥିତିରେ ବାଡ଼ାଗଲା, ମାରପିଟ କରାଗଲା, ପୋଲିସ ସେଠି ଚୁପ୍ ରହିଲା। ହୁଏତ ପୋଲିସ ଯଦି ଚାହିଁଥାନ୍ତା ଅଟକେଇ ପାରିଥାନ୍ତା କଥାଟାକୁ।
ପୋଲିସ ଅଟକେଇବ କ'ଣ? ପୋଲିସର ଗୋଟେ କଲର ମୁଁ ଧରିଛି, ସେ ପୋଲିସକି ବି କହିଛି ତୁ ମୋ ପୁଅକୁ ମାରିଛୁ। ମୁଁ କିଛି ଜାଣିନଥିଲି ସେତେବେଳକୁ, କାହିଁକି ନା ମୁଁ ଯେଉଁଠି କାନ୍ଦୁଛି ମୁଁ ମୁଣ୍ଡ ବାଡ଼େଇକି, ସେ ପୋଲିସ ମୋତେ ଦେଖିକି ହସୁଛି। ବର୍ତ୍ତମାନ ସେ ପୋଲିସକି ମୁଁ ଚିହ୍ନି ପାରିବି, ମୁଁ ତାକୁ ଭଲସେ ଚିହ୍ନିଦେବି, ମୁଁ ତାକୁ ଭଲ ଭାବେ ଚିହ୍ନିଛି।
ପୁଅ ପାଇଁ ଗୋଟେ ଅଭିମନ୍ୟୁ ଯେମିତି ଚକ୍ରବ୍ୟୁହରେ ଫସିଥିଲା, ପୁଅକୁ ସେମିତି ଗୋଟେ ଚକ୍ରବ୍ୟୁହରେ ଫସାଗଲା ଉପରିସ୍ଥ ବଡ଼ ବଡ଼ ପ୍ରଭାବଶାଳୀ ଲୋକଙ୍କ ଦ୍ୱାରା କି?
ଆଉ ଅଭିମନ୍ୟୁ ଯଦି ଚକ୍ରାନ୍ତ ଭଳିଆ ଖସିକିରି ସହସ୍ର ଘେରିକିରି ତାକୁ ମାରି ଦେଇଥିଲେ, ମୋ ଛୁଆକୁ ସେମିତି ସହସ୍ର ଘେରିକି ମାରିଥିଲେ ନା ନାଇଁ? ଅଭିମନ୍ୟୁର ତ ପୁଅ ଥିଲା ମୋର, ଗାନ୍ଧାରୀ ତ ନାତି ଖଣ୍ଡେ ପାଇଥିଲା, ମୋର ତ କିଛି ନାହିଁ, ମୋର ସବୁ ଶୂନ୍ୟ କୋଳ।
କ'ଣ କହିବେ, ଯେଉଁମାନେ ଏଭଳି ମାନେ କାଣ୍ଡ ଭିଆଇଛନ୍ତି ସେମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯିବା ଆବଶ୍ୟକ?
ମୁଁ ଯାହା ଦଣ୍ଡ ଚାହୁଁଛି ସେମାନେ କ'ଣ ସେଇଆ ଦଣ୍ଡ ଦେବେ? ମୁଁ ଚାହୁଁଛି ମୋ ଆଖି ଦେଖିବ ସମସ୍ତଙ୍କୁ ଫାଶୀ ହବ ଗୋଟି ଗୋଟିକି। ମୋତେ ତାକୁ ଯଦି ଫାଶୀ ସେ ନ କରିବେ, ଯଦି ଅରଡ଼ ନାହିଁ, ନହେଲେ ମୋତେ ଗୋଟେ ସେମିତି ହତିଆର ଦିନ ଗୋଟି ଗୋଟି ତାଙ୍କ ଆଗରେ ହାଣିଦେବି, ହାଣିଦେବି ସମସ୍ତିକି। ତାପରେ ନିଜେ ହାଣି ହେଇ ପଡ଼ିବି, ତାପରେ ନିଜେ ହାଣି ହେଇ ପଡ଼ିବି।